କାରଣରୁ ବଡ଼ ରୋଗ ହେଇଥାଏ। ଇଏ ହେଉଛି ବଡ଼ ରୋଗ ହେଇଥାଏ, ପ୍ରାରବ୍ଧର କିଛି କୁକର୍ମର ଫଳ ରୋଗ ରୂପରେ ଆସେ। ଶତ୍ରୁ, ରୋଗ, ଋଣ, ଆକ୍ସିଡେଣ୍ଟ ହେବା ହଠାତ୍, ଏସବୁ ପୂର୍ବଜନ୍ମକୃତ କର୍ମ ହେଇଥାଏ। କୌଣସି ଜିନିଷ ଏମିତି ହଠାତ୍ ହେଇଗଲା ମାନେ ନୁହେଁ, ସବୁ କାର୍ଯ୍ୟର ଏକ କାରଣ ଅଛି। ଯେଉଁ ରୋଗ ହେଉଛି, ରୋଗର ହେଉଛି ଆର ଗୋଟେ କାରଣ ଅଛି। ସେ କାରଣ ହେଉଛି, ଯେତେବେଳେ ଗୋଟେ ବ୍ୟକ୍ତିର କୁହାଯାଏ, ଆମର ଶାସ୍ତ୍ରରେ ଅଛି, ମୃତ୍ୟୁ ପରେ ତାର ସବୁ କର୍ମର ବିଚାର କରାଯାଏ। କେଉଁ କର୍ମର କେଉଁ ଦଣ୍ଡ ନେଇକି ସେ ଫଳ ଭୋଗିବ, ପୁଣି ପୁନଶ୍ଚ ସେ ଆଉ ଗୋଟେ ଜନ୍ମ ଆସେ, ସେଇଭଳି ଜାତକ ତାର ତିଆରି ହୁଏ। ତେଣୁ କିଛି ବଡ଼ ରୋଗ ହେବ ବି ଜାଣି ହେବ, ଜାତକକୁ ଆନାଲିସିସ୍ କଲେ କେଉଁ ରୋଗ ହେବ, 6 ଘରୁ, 8 ଘରୁ, ଦ୍ୱାଦଶ ଘରୁ ପୁରା ଜଣାପଡ଼ିଯିବ କେଉଁ ରୋଗ ହେବ, କେତେ ବଡ଼ ରୋଗ ହେବ, କ'ଣ ହେବ, ଆଉ ସେଇଟା କେତେବେଳେ ହେବ। ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶାରୁ ବି ଜଣାପଡ଼ିଯାଏ। କିନ୍ତୁ ବଡ଼ ରୋଗ କାହିଁକି ହୁଏ, ଆଉ ଯଦି ବଡ଼ ରୋଗ ହେଲା, ସେଇଟା ଗୋଟେ ଆପଣ ପେ କରୁଛନ୍ତି, ଗୋଟେ ଦଣ୍ଡ ମିଳୁଛି। ଦଣ୍ଡ ବିଭିନ୍ନ ପ୍ରକାର ଥାଏ। ଗୋଟେ ବ୍ୟକ୍ତି ଚଏସ୍ ବି କରେ, ଭଗବାନ ଚଏସ୍ ଦିଅନ୍ତି, ମନି ଲସ୍ ହେବ କିମ୍ବା ରୋଗ ହେବ କିମ୍ବା କେଉଁ ଲୋକ ଦୂରେଇ ଯିବେ। ସେ ଯେଉଁଟା ଚଏସ୍ କରିଥିବ, ରୋଗ ଚଏସ୍ କଲା, ରୋଗରେ କିଛି ପୀଡ଼ା ମିଳିବ, ସେଥିରେ ବି ଖର୍ଚ୍ଚ ବି ହେବ। ଆଉ ଏଣୁ ବଡ଼ ରୋଗ ଯେତେବେଳେ ହେଇଥାଏ, କେତେ ପ୍ରକାର ରୋଗ ଅଛି, ସେ ବ୍ୟକ୍ତି ସେ ରିଲେଟେଡ଼୍ ସବୁବେଳେ ନେଗ୍ଲେକ୍ଟ କରିବ। ଏକ ଉଦାହରଣ ଦେଉଛି, ଯେଉଁମାନଙ୍କର ମଙ୍ଗଳ ନୀଚରେ ଥାଆନ୍ତି, ସେମାନଙ୍କୁ ବି ଗୋଟେ ବଡ଼ ରୋଗ ହେବ, କିନ୍ତୁ ସେ ଶୁଣିବେ ନାହିଁ। ବଡ଼ ରୋଗ କେଉଁ ଟାଇପ୍ର ହେବ? ଚେଷ୍ଟ ପେନ୍, ହାର୍ଟ ରିଲେଟେଡ଼୍ ହୁଏ ପ୍ରୋବ୍ଲେମ୍, ନହେଲେ ବ୍ଲଡ଼ ରିଲେଟେଡ଼୍ ପ୍ରୋବ୍ଲେମ୍ ହେଇଥାଏ। କିନ୍ତୁ ସେଥିପାଇଁକି ମଙ୍ଗଳ ନୀଚରେ ଅଛନ୍ତି, ସବୁବେଳେ ରାଗିବେ, ଚିଡ଼ିବେ, ନହେଲେ ଖାଦ୍ୟ ଠିକ୍ ଭାବରେ ଖାଇବେନି। ଆମର ଖାଦ୍ୟରେ ଯେଉଁ ଜିନିଷ ସବୁ ବ୍ଲଡ଼ ଅଧିକ ଭଲ ରହିବା କଥା, ସେଗୁଡ଼ାକ କାମ, ସେଇ ରିଲେଟେଡ଼୍ ଖାଦ୍ୟ ବି ଖାଇବେ ନାହିଁ, ଶୁଣନ୍ତି ନାହିଁ। କିନ୍ତୁ ସେଇଟା ଯଦି ଆରମ୍ଭରୁ କରି କରିକା ଯିବେ, ବଡ଼ ରୋଗ ହେବନି। କିନ୍ତୁ ତାଙ୍କୁ ଦେଖାଯିବନି, ସେ ଖାଇବେ ନାହିଁ। ସେମାନେ ଡାଲଚିନି ସେମାନଙ୍କୁ ଜମା ପସନ୍ଦ ନଥାଏ, ଲଙ୍କା ବହୁତ ଖାଇବେ, ନହେଲେ ଜମା ବି ଖାଇବେ ନାହିଁ। ଯେଉଁ ଖାଦ୍ୟ ସବୁ ଯେମିତି ବୁଧ ବକ୍ର ଯେଉଁମାନଙ୍କର ହେଇଯାଏ, ସେମାନଙ୍କୁ ବହୁତ ପରିବା ଖାଇବା କଥା, ସେମାନେ ସେ ପିଲାମାନେ ଖାଆନ୍ତି ନାହିଁ। ସେମାନଙ୍କର ନର୍ଭ ପ୍ରୋବ୍ଲେମ୍ ହେବ, ଭିଟାମିନ୍ ସି ଅଭାବ ହେବ, କାରଣ ସେଇ ଖାଦ୍ୟ ସେ ଖାଇବେ ନାହିଁ। ସେଥିପାଇଁକି ଯେଉଁଟା ରୋଗ ହେବ, ସେଇ ରିଲେଟେଡ଼୍ ସେମାନେ ସେମିତିଆ କର୍ମ କଲେ ଯାଇକି ହେବ। ଯଦି ନ କରନ୍ତି, ସଜାଡ଼ି ଦିଅନ୍ତି କର୍ମ ଦ୍ୱାରା, ଖାଦ୍ୟ ଦ୍ୱାରା ରୋଗ କମିଯିବ। ରୋଗର ମେନ୍ ହେଉଛି ଖାଦ୍ୟ। ଠିକ୍ ଖାଦ୍ୟ ଯଦି ନ ଖାଇକି ବାହାର ଖାଦ୍ୟ ଖାଇବେ, ସେମାନଙ୍କୁ ବଡ଼ ରୋଗ ହେଇଥାଏ। ତାଙ୍କୁ ସେଇଟା ଭଲ ଲାଗିବ, କରିବେ, କାରଣ ଏଇ ଯୋଗ ପାଇଁକି କରିବା ପାଇଁକି ତାଙ୍କୁ ସେମିତିଆ ବୁଦ୍ଧି ଆସିବ। ତାର ଯଦି ବିୟଣ୍ଡ ଯିବେ ବା ରିଭର୍ସ ଯିବେ, ତାହେଲେ ରୋଗରୁ ବାହାରିବେ। ଆଉ ଯେତେବେଳେ ରୋଗ ହେଉଛି, କିଛି ଦାନ କରିଦିଅନ୍ତୁ, ଆର ହେଉଛି ପ୍ରତିକାର। ଯଦି କିଛି ଆପଣଙ୍କର ବଡ଼ ରୋଗ ହେଇଛି କିମ୍ବା ଆରମ୍ଭ ହେଲା, ଆପଣ ଯଦି ଖର୍ଚ୍ଚ ନ କରିବେ, ରୋଗ ରୂପରେ ଆପଣଙ୍କୁ ପୀଡ଼ା ମିଳିବ। ଯେତେ ଦାନ କରିବେ, ସେତେ ଆପଣଙ୍କର ଯେଉଁ ପୀଡ଼ାଟା ହେଉଛି କେଉଁ ବାଟରେ ଆପଣଙ୍କର ଚାଲିଗଲା, ନହେଲେ ରୋଗରେ ହିଁ ଖର୍ଚ୍ଚ ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।